Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଏଏସ୍ଓ ତଥା ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Who has won the BBC Sports Personality of the Year 2021? ତ କାହାକୁ ଆପଣଙ୍କର BBC Sports Personality of the Year 2021ରେ ସମ୍ମାନିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ଏମା ରେଡୁକାନୁ। ତ ଏମା ରେଡୁକାନୁକୁ ଆପଣଙ୍କର 2021ରେ BBC Sports Personality of the ଇୟର୍ରେ ସମ୍ମାନିତ କରାଯାଇଛି। ନେକ୍ସଟ ପଏଣ୍ଟରେ ଦେଖିବା, ଇଏ ହେଉଛନ୍ତି ଆପଣଙ୍କର ଜଣେ ବ୍ରିଟିଶ ଟେନିସ୍ ପ୍ଲେୟର। ଇଏ ହେଉଛନ୍ତି ବ୍ରିଟିଶ ଟେନିସ୍ ପ୍ଲେୟର, ଯିଏକି ଆପଣଙ୍କର 18 ବର୍ଷ ବୟସରେ 2021ର ୟୁଏସ୍ ଓପନ୍ ଟାଇଟେଲକୁ ଜିତିଥିଲେ। ୟୁଏସ୍ ଓପନ୍ ଟାଇଟେଲକୁ ଜିତିଥିଲେ, ଯେଉଁଟାକି ହେଉଛି ଆପଣଙ୍କର ଟେନିସ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଚାମ୍ପିଅନସିପ୍ର ଟାଇଟେଲ। ନେକ୍ସଟ ଦେଖିବା, ୟାଙ୍କ ପୂର୍ବରୁ 1977 ମସିହାରେ ଭିର୍ଗିନିଆ ୱାଡେ, ତ ଇଏ ଜିତିଥିଲେ ଆପଣଙ୍କର ୱିମ୍ବଲଡନ୍ ଚାମ୍ପିଅନସିପ୍। ତ ତାଙ୍କର ଠିକ୍ 44 ବର୍ଷ ପରେ ସେକେଣ୍ଡରେ ଆପଣଙ୍କର ଜିତିଥିଲେ ଏମା ରେଡୁକାନୁ। ଠିକ୍ ଅଛି। ନେକ୍ସଟ ଯଦି ପଚାରିବ ଆପଣଙ୍କୁ, 2020ରେ କାହାକୁ ଆପଣଙ୍କର BBC Sports Personality of the ଇୟର୍ରେ ସମ୍ମାନିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ଲୁଇସ୍ ହ୍ୟାମିଲ୍ଟନ। ଲୁଇସ୍ ହ୍ୟାମିଲ୍ଟନ, ଯିଏକି ଆପଣଙ୍କର ଜଣେ ଫର୍ମୁଲା ୱାନ୍ର ରେସିଂ ଡ୍ରାଇଭର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which medal has been won by Chandeep Singh in Para World Taekwondo Championship 13 December 2021? ତ ଆପଣଙ୍କର ଚନ୍ଦୀପ ସିଂଙ୍କ ଦ୍ୱାରା ପାରା ୱାର୍ଲଡ ଟେକ୍ୱଣ୍ଡୋ ଚାମ୍ପିଅନସିପ୍ରେ କେଉଁ ମେଡାଲ ଜିତିଛନ୍ତି? ତ ଏହାର ସଠିକ୍ ଆନ୍ସର ହେବ ସିଲଭର ମେଡାଲ। ତ ମନେ ରଖିବେ, ଚନ୍ଦୀପ ସିଂ ଆପଣଙ୍କର ପାରା ୱାର୍ଲଡ ଟେକ୍ୱଣ୍ଡୋ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତିଛନ୍ତି, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନ୍ ହୋଇଥିଲା କେଉଁଠାରେ? ଇସ୍ତାନାବୁଲରେ। ମନେ ରଖିବେ, ଏହି ଟେକ୍ୱଣ୍ଡୋ ଚାମ୍ପିଅନସିପ୍ ଆପଣଙ୍କର ଅର୍ଗାନାଇଜ ହେଇଥିଲା ଆପଣଙ୍କର ଇସ୍ତାନାବୁଲରେ, ଯେଉଁଟାକି ଆସିଯିବ ଆପଣଙ୍କର ତୁର୍କୀରେ। ନେକ୍ସଟ ଦେଖିବା, ଇଏ ଆପଣଙ୍କର 80 କେଜି କ୍ୟାଟାଗୋରୀର। ଚନ୍ଦୀପ ସିଂ ଆପଣଙ୍କର 80 କେଜି କ୍ୟାଟାଗୋରୀରେ ସିଲଭର ମେଡାଲ ପାଇଛନ୍ତି ଏବଂ ଇଏ ହେଉଛନ୍ତି ଆପଣଙ୍କର ପ୍ରଥମ ଇଣ୍ଡିଆନ୍, ଯିଏକି ପାରା ୱାର୍ଲଡ ଟେକ୍ୱଣ୍ଡୋ ଚାମ୍ପିଅନସିପ୍ରେ ଇଣ୍ଡିଆ ପାଇଁ ମେଡାଲ ଆଣିଛନ୍ତି। ଠିକ୍ ଅଛି। ଏବଂ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଜାମ୍ମୁ କାଶ୍ମୀରରୁ। ମନେ ରଖିବେ, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଜାମ୍ମୁ କାଶ୍ମୀରରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has become number one food supplier for Arab countries on 8 December 2021? ତ କେଉଁ କଣ୍ଟ୍ରି ଆପଣଙ୍କର ଆରବ କଣ୍ଟ୍ରି ପାଇଁ ନମ୍ବର ୱାନ୍ ଫୁଡ୍ ସପ୍ଲାୟର ହୋଇଛି 2021 ଡିସେମ୍ବର 8ରେ? ତ ଏହାର ସଠିକ୍ ଆନ୍ସର ହେବ ଇଣ୍ଡିଆ। ତ ମନେ ରଖିବେ, ଇଣ୍ଡିଆ ହେଉଛି ଆପଣଙ୍କର ଆରବ କଣ୍ଟ୍ରି ପାଇଁ number one food supplier country ଅଟେ। ଠିକ୍ ଅଛି। ତ ଏହା ପୂର୍ବରୁ ଏଇ ଟାଇଟଲଟା ଥିଲା କାହା ପାଖରେ? ବ୍ରାଜିଲ ପାଖରେ। ଠିକ୍ ଅଛି। ତ ବ୍ରାଜିଲ ଥିଲା ଆପଣଙ୍କର ଆରବ କଣ୍ଟ୍ରିଜର ନମ୍ବର ୱାନ୍ ଫୁଡ୍ ସପ୍ଲାୟର। ବର୍ତ୍ତମାନ କିଏ ଅଛି? ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which country has approved euthanasia device for painless death on 7 December 2021? ତ କେଉଁ କଣ୍ଟ୍ରି ଆପଣଙ୍କର ଏପ୍ରୁଭ୍ କରିଛି ୟୁଥାନେସିଆ ଡିଭାଇସ୍କୁ, ଯେଇଟା ଦ୍ୱାରା ଆପଣଙ୍କର ପେନଲେସ୍ ଡେଥ୍ ହୋଇଥାଏ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେବ ସୁଇଜରଲ୍ୟାଣ୍ଡ। ତ ସୁଇଜରଲ୍ୟାଣ୍ଡ ଆପଣଙ୍କର ଏପ୍ରୁଭ୍ କରିଛି ୟୁଥାନେସିଆ ଡିଭାଇସ୍, ଯେଇଟାକି ଆପଣଙ୍କର ପେନଲେସ୍ ଡେଥ୍ ହୋଇଥାଏ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାର ସୁସାଇଡାଲ ମେସିନ୍। ମନେ ରଖିବେ, ଏଟା ହେଉଛି ଆପଣଙ୍କର ଗୋଟେ ପ୍ରକାର ସୁସାଇଡାଲ ମେସିନ୍, ଯେଉଁଥିରେ ଆପଣଙ୍କର କ'ଣ ହୁଏ କି death occurs through hypoxia and, ଏଇଠି ମନେ ରଖିବେ କି ଡେଥ୍ କିପରି ହୋଇଥାଏ ଆପଣଙ୍କର ହାଇପୋକ୍ସିଆ ଆଣ୍ଡ ହାଇପୋକ୍ୟାପନିଆ, ଯେଉଁଟାକି ଆପଣଙ୍କର ଅକ୍ସିଜେନର ଲେବୁଲକୁ ରିଡ୍ୟୁସ୍ କରିଥାଏ ଏବଂ ଅକ୍ସିଜେନର ଲେବୁଲକୁ ରିଡ୍ୟୁସ୍ କରିସାରିଲା ପରେ ଏଟା ଆପଣଙ୍କର ଡେଥ୍ ହୋଇଯାଇଥାଏ ଲୋକର। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ ଦେଖିବା, ଏହି ମେସିନ୍ର ନାଁ କ'ଣ? ତ ଏହି ମେସିନ୍ର ନାଁ ମନେ ରଖିଥିବେ ସାର୍କୋ ସୁସାଇଡାଲ ମେସିନ୍। ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ସାର୍କୋ ସୁସାଇଡାଲ ମେସିନ୍, ଯେଉଁଟାକୁ ଆପଣଙ୍କର ସୁଇଜରଲ୍ୟାଣ୍ଡ ଏପ୍ରୁଭ୍ କରିଛି ଫର୍ ପେନଲେସ୍ ଡେଥ୍ ପାଇଁ। ତ ଏଥିରେ ଆପଣଙ୍କର ଗୋଟେ ମିନିଟ୍ରେ ଲୋକ ମରିଯିବ ଏବଂ ତାକୁ ବିଶେଷ କିଛି ଆପଣଙ୍କର ପେନ୍ ହେବ ନାହିଁ, ଠିକ୍ ଅଛି? କଷ୍ଟ ସହିବାକୁ ପଡ଼ିବ ନାହିଁ, ଇଜି ଡେଥ୍ ଏଟାରେ ହେଇପାରିବ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has won the Davis Cup tennis tournament? ତ କେଉଁ କଣ୍ଟ୍ରି ଆପଣଙ୍କର ଡେଭିସ୍ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଜିତିଛି? ତ ମନେ ରଖିବେ, ଏଟା ହେବ ରୁଷିଆ, ଠିକ୍ ଅଛି? ତ ରୁଷିଆ ଜିତିଛି ଆପଣଙ୍କର ଡେଭିସ୍ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ ଯିବା। Which state's chief minister has launched Hamar Apna Budget web portal? ତ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆପଣଙ୍କର ଲଞ୍ଚ କରିଛନ୍ତି ହାମାର ଆପନା ବଜେଟ୍ ୱେବ୍ ପୋର୍ଟାଲ? ତ ଏହାର ସଠିକ୍ ଆନ୍ସର ହେବ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡ ଲଞ୍ଚ କରିଛି ଆପଣଙ୍କର ହାମାରା ଆପନା ବଜେଟ୍ ୱେବ୍ ପୋର୍ଟାଲ। ଏବଂ ମନେ ରଖିବେ, ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର କିଏ? ତ ଏହାର ଚିଫ୍ ମିନିଷ୍ଟର ହେଇଯିବେ ଆପଣଙ୍କର ହେମନ୍ତ ସୋରେନ, ଠିକ୍ ଅଛି? ହେମନ୍ତ ସୋରେନ। ନେକ୍ସଟ ସ୍ଲାଇଡକୁ ଯିବା। Who has become the first female chairman of Disney board on December 4, 2021? ତ ଆପଣଙ୍କର ଡିଜନି ବୋର୍ଡର ପ୍ରଥମ ଫିମେଲ ଚେୟାରମ୍ୟାନର ନାଁ କ'ଣ? ତ ମନେ ରଖିବେ, ୟାଙ୍କ ନାଁ ହେଉଛି ସୁସାନ ଏର୍ନଲଣ୍ଡ। ସୁସାନ ଏର୍ନଲଣ୍ଡ ହେଉଛନ୍ତି ଆପଣଙ୍କର ଡିଜନି ବୋର୍ଡର ଫାଷ୍ଟ ଫିମେଲ ଚେୟାରମ୍ୟାନ। ନେକ୍ସଟ ଦେଖିବା। Who has been appointed as first woman deputy managing director of IMF? ତ ଆପଣଙ୍କର IMF କ'ଣ? International monetary fund. ତ ଆପଣଙ୍କର କିଏ ପ୍ରଥମ ଓମେନ୍ ଯିଏକି ଆପଣଙ୍କର IMFର ଡେପୁଟି ମ୍ୟାନେଜିଂ ଡିରେକ୍ଟରର ପଦବୀ ସମ୍ଭାଳିଛନ୍ତି? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଗୀତା ଗୋପୀନାଥ। ତ ମନେ ରଖିବେ, ଇଏ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ ଅରିଜିନ୍ ଗୀତା ଗୋପୀନାଥ, ଯିଏକି ଆପଣଙ୍କର ପ୍ରଥମ woman of IMF deputy managing director. Next ଦେଖିବା। Who has won the World Athletics Woman of the Year award on 2nd December 2021? ତ କାହାକୁ ଆପଣଙ୍କର World Athletic Women of the Year award ଦିଆଯାଇଛି 2021ରେ? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଅଞ୍ଜୁ ବବି ଜର୍ଜ, ଠିକ୍ ଅଛି? ତ ଅଞ୍ଜୁ ବବି ଜର୍ଜକୁ ଆପଣଙ୍କର ଦିଆଯାଇଛି World Athletic Women of the Year award. ତ ଇଏ ହେଉଛନ୍ତି ଆପଣଙ୍କର ଇଣ୍ଡିଆର ଜଣେ ଲଙ୍ଗ ଜମ୍ପ ଷ୍ଟାର, ଠିକ୍ ଅଛି? ଇଣ୍ଡିଆର ଜଣେ ଲଙ୍ଗ ଜମ୍ପ ଷ୍ଟାର, ଯିଏକି ଆପଣଙ୍କର 2003ରେ ଆପଣଙ୍କର ମେଡାଲ ଜିତିଥିଲେ, ବ୍ରୋଞ୍ଜ ମେଡାଲ। ନେକ୍ସଟ ଦେଖିବା। Anju Bobby George is the second recipient of this award after the Ethiopia's Derartu Tulu in 2019. ତ ଆପଣଙ୍କର ଏଇ ଆୱାର୍ଡକୁ ପ୍ରଥମ ଟାଇମ୍ ପାଇଁ କିଏ ଜିତିଥିଲେ? ଇଥୋପିଆଜର ଡେରାର୍ଟୁ ତୁଲୁ, ଯିଏକି 2019ରେ ଜିତିଥିଲେ। ନେକ୍ସଟ ଦେଖିବା। The award is given to recognize women who have dedicated their life to athletics. ତ ଏହି ଆୱାର୍ଡ କାହାକୁ ଦିଆଯାଏ? ଯେଉଁ ଓମେନ୍ ମାନେ ତାଙ୍କର ଲାଇଫକୁ ଏଥଲେଟିକ୍ସରେ ଡେଡିକେଟ୍ କରିଥାନ୍ତି। ଏବଂ ନେକ୍ସଟ ଦେଖିବା କି ଆପଣଙ୍କର ଇଣ୍ଡିଆରେ କାହାକୁ ମିଳିଛି? ଅଞ୍ଜୁ ବବିକୁ। ତ ୟା ତାଙ୍କୁ ଏଇଟା କ'ଣ ପାଇଁ ମିଳିଛି? ତାଙ୍କୁ ଏଇଟା ମିଳିଛି for grooming and encouraging the young girl to take up in the sports in India. ତ ଆପଣଙ୍କର ଇଣ୍ଡିଆରୁ ଗର୍ଲମାନଙ୍କୁ ଏନକରେଜିଂ କରିଛନ୍ତି କି ଆପଣଙ୍କର ପାର୍ଟିସିପେଟ୍ କରିବା ପାଇଁ ଏବଂ for her advocacy of gender equality. ତ ଏବଂ ତାଙ୍କର ଗୋଟେ ବିଶେଷ ଅବଦାନ ଅଛି ଜେଣ୍ଡର ଇକ୍ୱାଲିଟି ପ୍ରତି, ଠିକ୍ ଅଛି? ତ ଏଥିପାଇଁ ତାଙ୍କୁ ମିଳିଛି ଏହି ଆୱାର୍ଡ଼। ନେକ୍ସଟ ଦେଖିବା, ଇଏ 2016 ମସିହାରେ ଆପଣଙ୍କର ଅଞ୍ଜୁ ବବି ଜର୍ଜ ନାମର ଗୋଟେ ସ୍ପୋର୍ଟସ ଫାଉଣ୍ଡେସନ ଟ୍ରେନିଂ ଏକାଡେମୀ ସେ ତିଆରି କରିଥିଲେ। କାହା ପାଇଁ? ୟଙ୍ଗ ଗାର୍ଲସ ମାନଙ୍କ ପାଇଁ। ନେକ୍ସଟ ଦେଖିବା। A two time Olympian Anju Bobby George is India's only medalist at the World Athletic Championship and ସିଏ ଆପଣଙ୍କର ସେଇ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ 2003ରେ, ଯେଉଁଟାକି ପ୍ୟାରିସରେ ହୋଇଥିଲା, ସେଥିରେ ସେ ବ୍ରଞ୍ଜ ମେଡାଲ ଜିତିଥିଲେ। ଏବଂ କରେଣ୍ଟଲି ସିଏ ଅଛନ୍ତି ଆପଣଙ୍କର Senior Vice President of Athletic Federation of India, AFIର ବର୍ତ୍ତମାନ ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରୂପରେ ପଦବୀ ସମ୍ଭାଳିଛନ୍ତି। ନେକ୍ସଟ ସ୍ଲାଇଡକୁ ଯିବା। Who has become the captain of ICC T20 Team of the Year 2021? ତ କାହାକୁ 2021ର ICC T20 Team of the Year captain ରୂପେ ଚୁଜ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ବାବର ଆଜମ, ଠିକ୍ ଅଛି? ତ ବାବର ଆଜମକୁ ଆପଣଙ୍କର captain of ICC T20 ଟିମ୍ର 2021ର ସିଲେକ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which country has declared Nusantara as its new capital on 20 January 2022? ତ କେଉଁ କଣ୍ଟ୍ରି ତାର ନ୍ୟୁ କ୍ୟାପିଟାଲ ନୁସନ୍ତରାକୁ ଡିସାଇଡ୍ କରିଛି 2022ରେ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେବ ଇଣ୍ଡୋନେସିଆ। ତ ଆପଣ ଜାଣିଥିବେ କି ଇଣ୍ଡୋନେସିଆର ଫାଷ୍ଟ କ୍ୟାପିଟାଲ ନାଁ କ'ଣ ଥିଲା? ତ ଇଣ୍ଡୋନେସିଆର ଫାଷ୍ଟ କ୍ୟାପିଟାଲ ଥିଲା ଆପଣଙ୍କର ଜାକାର୍ତ୍ତା, ଜାକାର୍ତ୍ତା। ତ ୱାଟର ଲେବୁଲ ପାଇଁ ଆପଣଙ୍କର ଜାକାର୍ତ୍ତାରୁ ଟ୍ରାନ୍ସଫର କରାଯାଇଛି ଆପଣଙ୍କର ନୁସନ୍ତାରାକୁ, ଯେଉଁଟାକି ଆପଣଙ୍କର ବର୍ନିଓ ଆଇଲ୍ୟାଣ୍ଡରେ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଆପଣଙ୍କର ଅଛି ଜାକାର୍ତ୍ତା। ତ ଏଇଟାରୁ ସିଫ୍ଟ କରାଯାଇଛି ଆପଣଙ୍କର ଏଇଟାକୁ ନୁସନ୍ତାରା, ଠିକ୍ ଅଛି, ନୁସନ୍ତାରା, ଯେଉଁଟାକି ଆପଣଙ୍କର ବର୍ନିଓ ଆଇଲ୍ୟାଣ୍ଡରେ ଅଛି। ତ ଆପଣଙ୍କର ନ୍ୟୁଲି ଯେଟା ତିଆରି କରାଯାଉଛି ନୁସନ୍ତାରା, ସେଇଟା ଏଇଭଳି ଦେଖାଯିବ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ମଡେଲ ଅଫ୍ ନୁସନ୍ତାରା କ୍ୟାପିଟାଲ। ନେକ୍ସଟ ଦେଖିବା, Who has assumed the presidency of Parliament of European Union on 19 January 2022? ତ ଆପଣଙ୍କର 2022 ଜାନୁଆରୀ 19ରେ ଆମ ୟୁରୋପିଆନ୍ ୟୁନିୟନର ପାର୍ଲିଆମେଣ୍ଟର ପ୍ରେସିଡେଣ୍ଟ କାହାକୁ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ରବେଟ୍ରା ମେଟସାଲୋ। ତ ଆପଣଙ୍କର ରବେଟା ମଟସାଲୋକୁ ଆପଣଙ୍କର ୟୁରୋପିଆନ୍ ପାର୍ଲିଆମେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରାଯାଇଛି। ନେକ୍ସଟ ଦେଖିବା, ଆପଣଙ୍କର ୟୁରୋପିଆନ୍ ୟୁନିୟନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ୍ ୟୁରୋପିଆନ୍ କାଉନସିଲ୍ କିଏ ଅଛନ୍ତି? ତ ମନେ ରଖିବେ ଚାର୍ଲସ ମାଇକେଲ। ତ ଚାର୍ଲସ ମାଇକେଲ ଅଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ୟୁରୋପିଆନ୍ କାଉନସିଲ୍। ଆଉ ଯଦି ପଚାରିବେ ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ୟୁରୋପିଆନ୍ କମିଶନ କିଏ ଅଛନ୍ତି, ତ ମନେ ରଖିବେ ଉର୍ସୁଲା ଭଣ୍ଡେର ଲିଏନ୍, ଠିକ୍ ଅଛି। ଉର୍ସୁଲା ଭଣ୍ଡେର ଲିଏନ୍ ଅଛନ୍ତି ଆପଣଙ୍କର President of European Commission. Next ଦେଖିବା ଯଦି ଆପଣଙ୍କର ୟୁରୋପିଆନ୍ ପାର୍ଲିଆମେଣ୍ଟର ପ୍ରେସିଡେଣ୍ଟ କିଏ ଅଛନ୍ତି, ତ ଏବେ ଆମେ ପଢ଼ିଲେ ରବେଟ୍ରା ମେଟସୋଲା, ଠିକ୍ ଅଛି, ରବେଟା ମେଟସୋଲା। ତ ନେକ୍ସଟ ସ୍ଲାଇଡକୁ ଯିବା। Which state has been adjudged as the best state in the water conservation efforts on January 8 2022? ତ କେଉଁ ଷ୍ଟେଟ୍କୁ ଆପଣଙ୍କର ବେଷ୍ଟ ଆୱାର୍ଡ଼ ଦିଆଯାଇଛି, କ'ଣ ପାଇଁ କି ଆପଣଙ୍କର ୱାଟର କନଜରଭେସନ୍ ଏଫର୍ଟ ପାଇଁ 2022ରେ? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ହେଉଛି ଆପଣଙ୍କର ବେଷ୍ଟ ଷ୍ଟେଟ୍, ଯିଏକି ୱାଟର କନଜରଭେସନ୍ ପାଇଁ ଏଫର୍ଟ କରିଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which is the only airport in India to be included in top 10 global list on 7 January 2022? ତ ଇଣ୍ଡିଆର କେଉଁ ଏୟାରପୋର୍ଟ ଟପ୍ 10 ଗ୍ଲୋବାଲ ଲିଷ୍ଟରେ ସାମିଲ ହୋଇଛି, ଠିକ୍ ଅଛି, 2022ରେ? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଚେନ୍ନାଇ ଏୟାରପୋର୍ଟ। ତ ଚେନ୍ନାଇ ଏୟାରପୋର୍ଟ ଆପଣଙ୍କର ଟପ୍ 10 ଗ୍ଲୋବାଲ ଲିଷ୍ଟରେ ସାମିଲ ହୋଇଛି। ତ ଫାଷ୍ଟ କଥା ଦେଖିବା, ଏଟା ହେଉଛି ଆପଣଙ୍କର ଅନ୍ ଟାଇମିଂ ଆରାଇଭାଲ ଉପରେ ଏଟା ଡିସାଇଡ୍ କରାଯାଇଛି। ତ ଏଥିରେ ଫାଷ୍ଟରେ ଅଛି ଆପଣଙ୍କର ମିଆମି ଏୟାରପୋର୍ଟ। ଫାଷ୍ଟରେ ଅଛି ମିଆମି ଏୟାରପୋର୍ଟ, ଯେଉଁଟାକି ଅଛି ଆପଣଙ୍କର ୟୁଏସ୍ଏରେ। ସେକେଣ୍ଡରେ ଆସିଯିବ ଆପଣଙ୍କର ଫୁକୁଓକା ଏୟାରପୋର୍ଟ, ଫୁକୁଓକା ଏୟାରପୋର୍ଟ, ଯେଉଁଟାକି ଅଛି ଆପଣଙ୍କର ଜାପାନରେ। ଥାର୍ଡ଼ରେ ଆସିଯିବ ଆପଣଙ୍କର ହେନିଡା ଏୟାରପୋର୍ଟ, ହେନିଡା ଏୟାରପୋର୍ଟ, ଏଟା ମଧ୍ୟ ଅଛି ଆପଣଙ୍କର ଜାପାନରେ। ତ ଏଟାରେ ହେଉଛି ଆପଣଙ୍କର ଅନ୍ ଟାଇମିଂ ବେସିସ୍ରେ ଆପଣଙ୍କର ଟପ୍ 10 ଗ୍ଲୋବାଲ ଲିଷ୍ଟରେ ଏଡେଡ୍ କରାଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has been honoured with the Mother Teresa Memorial Award 2021 on 6 January 2022? ତ କାହାକୁ ଆପଣଙ୍କର ମଦର ଟେରେସା ମେମୋରିଆଲ ଆୱାର୍ଡ଼ 2021ରେ ସମ୍ମାନିତ କରାଯାଇଛି? ତାର ସଠିକ୍ ଆନ୍ସର ହେବ ଆପଣଙ୍କର ଡେନମାର୍କ କଣ୍ଟ୍ରିକୁ, ଠିକ୍ ଅଛି। ତ ଡେନମାର୍କକୁ ଆପଣଙ୍କର ମଦର ଟେରେସା ମେମୋରିଆଲ ଆୱାର୍ଡ଼ 2021ରେ ସମ୍ମାନିତ କରାଯାଇଛି। ନେକ୍ସଟ ଦେଖିବା ଆପଣଙ୍କର ଡେନମାର୍କର କ୍ୟାପିଟାଲ କ'ଣ? ତ ମନେ ରଖିବେ, ଡେନମାର୍କର କ୍ୟାପିଟାଲ ହେଉଛି କୋପେନହେଗେନ୍, କୋପେନହେଗେନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state's Ganjam district has now been declared as child marriage free on 5 January 2022? ତ କେଉଁ ଷ୍ଟେଟ୍ର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ରୂପେ ଡିସାଇଡ୍ ବା ଡିକ୍ଲେୟାର୍ଡ କରାଯାଇଛି? ତ ଏଟାର ସଠିକ୍ ଆନ୍ସର ହେବ ଓଡ଼ିଶା। ତ ଓଡ଼ିଶାର ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚାଇଲ୍ଡ ମ୍ୟାରେଜ୍ ଫ୍ରିକୁ ଡିକ୍ଲେୟାର କରାଯାଇଛି। ନେକ୍ସଟ ଦେଖିବା, Who has been included in ICC T20 Women's Team of the Year 2021? ତ କାହାକୁ ଆପଣଙ୍କର ICC T20 Women Team of the Year 2021ର captain ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ସ୍ମୃତି ମାନ୍ଧାନା, ଠିକ୍ ଅଛି, ସ୍ମୃତି ମାନ୍ଧାନା। ନେକ୍ସଟ ଆସିଯିବ, India and which country have decided to celebrated 6 December as a Friendship Day on 3rd December 2021? ତ କେଉଁ କଣ୍ଟ୍ରି ଆପଣଙ୍କର 6 ଡିସେମ୍ବରକୁ ଫ୍ରେଣ୍ଡସିପ୍ ଡେ ରୂପେ ପାଳିବା ପାଇଁ ଡିସାଇଡ୍ କରିଛି? ତ ମନେ ରଖିବେ ଇଣ୍ଡିଆ ଆଣ୍ଡ ବାଂଲାଦେଶ।
ତ ଇଣ୍ଡିଆ ଆଉ ବାଂଲାଦେଶ ଆପଣଙ୍କର 6 ଡିସେମ୍ବରକୁ ଫ୍ରେଣ୍ଡସିପ୍ ଡେ ରୂପେ ପାଳନ କରିବା ପାଇଁ 3 ଡିସେମ୍ବର 2021ରେ ଡିସାଇଡ୍ କରିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା question. Where has the India's first open rock museum inaugurated on 7 January 2022? ତ ଇଣ୍ଡିଆର ପ୍ରଥମେ ଓପନ୍ ରକ୍ ମ୍ୟୁଜିୟମ୍ କେଉଁ ଜାଗାରେ ଆପଣଙ୍କର ଡିକ୍ଲେୟାର ବା ଇନାଗୁରେଟେଡ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ହାଇଦ୍ରାବାଦ। ମନେ ରଖିବେ, ହାଇଦ୍ରାବାଦ। ହାଇଦ୍ରାବାଦରେ ଆପଣଙ୍କର ଓପନ୍ ରକ୍ ମ୍ୟୁଜିୟମର ଇନାଗୁରେସନ୍ କରାଯାଇଛି। ତ ଏଥିରେ ପାଖାପାଖି ଆପଣଙ୍କର 35 ଭେରାଇଟିଜ୍ର ରକ୍କୁ କଲେକ୍ଟ କରାଯାଇଛି ଆଣ୍ଡ ଏଟାକୁ ଡିସପ୍ଲେ କରାଯାଇଛି। ଏବଂ ଏଥିରେ ଆପଣଙ୍କର ଇନାଗୁରେସନ୍ କିଏ କରିଥିଲେ? ଆପଣଙ୍କର ୟୁନିୟନ ମିନିଷ୍ଟର, ଯିଏକି ଷ୍ଟେଟ୍ ଫର୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଅଛନ୍ତି, ଡକ୍ଟର ଜିତେନ୍ଦ୍ର ସିଂ। ମନେ ରଖିବେ, କିଏ ଅଛନ୍ତି? ଡକ୍ଟର ଜିତେନ୍ଦ୍ର ସିଂ। ତ ଇଏ ହେଉଛନ୍ତି ଆପଣଙ୍କର ଇନାଗୁରେସନରେ ସାମିଲ ହୋଇଥିଲେ ଜିତେନ୍ଦ୍ର ସିଂ। ନେକ୍ସଟ ଦେଖିବା, ଆପଣଙ୍କର ଏଇ ଯେଉଁ ରକ୍ ସବୁ ଆସିଛି, ଏହାର ସୋର୍ସ ବା ଅରିଜିନ୍ କେଉଁଠାରୁ ହୋଇଛି? ତ ଏଇ ରକ୍ ଗୁଡ଼ିକ ଆପଣଙ୍କର ଆସିଛି ଓଡ଼ିଶାରୁ। ଫାର୍ଷ୍ଟ ଆସିଛି ଆପଣଙ୍କର ଓଡ଼ିଶା, ତାମିଲନାଡ଼ୁ, ଥାର୍ଡ଼ରେ ଆସିବ ଆପଣଙ୍କର ଉତ୍ତରାଖଣ୍ଡ ଆଣ୍ଡ ତାପରେ ଆସିଯିବ ଆପଣଙ୍କର ଝାଡ଼ଖଣ୍ଡ ଏବଂ ଫାଇନାଲି ଆସିଯିବ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏହି ସବୁ ଷ୍ଟେଟ୍ରୁ ଆପଣଙ୍କର ଏହି ରକ୍ ଗୁଡ଼ିକୁ କଲେକ୍ଟ କରାଯାଇଛି। ନେକ୍ସଟ ଦେଖିବା, Where is the Infinity Bridge opened for the traffic for the first time on 19 January 2022? ତ କେଉଁଠାରେ ଆପଣଙ୍କର ଇନଫିନିଟି ବ୍ରିଜ୍କୁ ଓପନ୍ କରାଯାଇଛି ଟ୍ରାଫିକ୍ ପାଇଁ ଫାର୍ଷ୍ଟ ଟାଇମ୍ 19 ଜାନୁଆରୀ 2022ରେ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଦୁବାଇ। ତ ଆପଣଙ୍କର ଦୁବାଇରେ ଇନଫିନିଟି ବ୍ରିଜ୍କୁ ଓପନ୍ କରାଯାଇଛି 19 ଜାନୁଆରୀ 2022ରେ। ନେକ୍ସଟ କଥା ମନେ ରଖିବେ କି ଏଟା ଆପଣଙ୍କର ଇନଫିନିଟି ବ୍ରିଜ୍ କାହିଁକି ହେଇଛି? ତ ଆପଣଙ୍କର ମ୍ୟାଥମେଟିକ୍ରେ ଗୋଟେ ସିମ୍ବଲ ଅଛି ଇନଫିନିଟି, ଠିକ୍ ଅଛି। ତ ଏହି ଇନଫିନିଟିର ସିମ୍ବଲ ଅନୁସାରେ ଆପଣଙ୍କର ଏହି ବ୍ରିଜଟିକୁ ତିଆରି କରାଯାଇଛି, ସେଥିପାଇଁ ତା ନାଁ ଅନୁସାରେ ଆପଣଙ୍କର ଏଟା ରଖାଯାଇଛି ଇନଫିନିଟି ବ୍ରିଜ୍। ତ ମନେ ରଖିବେ, ଇନଫିନିଟି ବ୍ରିଜ୍ 2022ରେ ଆପଣଙ୍କର ଦୁବାଇରେ ଷ୍ଟାର୍ଟ କରାଯାଇଛି। ତ ଏତିକି ଥିଲା କିଛି ଆପଣଙ୍କର important question. Thanks for watching the video.